ମୁଁ ଯେତେବେଳେ ଶୁଣିଲି ଗାଁ ମଝିରେ, ମୁଁ ଏମୁଣ୍ଡକୁ ଆସୁଥିଲି, ବାପାକୁ କହିଲି, ମୁଁ କହିଲି ଆରେ ପତୁ, ହାଲଚାଲ କ'ଣ? ନା ମୁଗ ଉପୁଡ଼ା ସଇଲା, ଆମ୍ବ ଜଗୁଛି। ମୋ ଆଖିରୁ ସେତେବେଳେ ଲୁହ ବୋହି ପଡ଼ିଲା। ସେ ଜାଣିପାରିଲାନି,
ଘର ଲୋକ ଜାଣିନଥିଲେ
ସିଏ ନାହିଁ, ତା ନିଜର ବାପା ଜାଣିପାରିଲାନି। ମୋ ପେଟରୁ ନିଆଁ ବାହାରି ପାରିଲାନି। ମୁଁ ଜଣଙ୍କ ଦୁଆର ମୁହଁରେ ଆସି ଖୁଣ୍ଟିକି ଆଉଜି ଧୀରିକିନା ବସିଗଲି। ତାକୁ ଏତିକି କହି ମୁଁ କହିଲି, ତୁ ଘରକୁ ଯା ହାରି, ଗାଧେଇକି ଯାଉଛି ସେ।
ବୋଧେ, ସେ ଗ୍ରହଣ କରିପାରୁନଥିଲେ ତାଙ୍କ ପୁଅ ଆଉ
ନାଇଁ, ସିଏ ତ ଜାଣିନାହାନ୍ତି କି ବି ଏଡ଼େ ବଡ଼ ବିପଦ ପଡ଼ିବ ବି, ସେ ତାଙ୍କର ବି ଭରସା ନୁହଁ। ସେ ଯେତେବେଳେ ଦୁଆର ମୁହଁଟିକି ଗଲେ, ସମସ୍ତେ କାନ୍ଦ ବୋବା କରୁଛନ୍ତି। ସେ ଅନୁତାପ କଲେ ନିଜେ ଯେ ମୋ ବାପା କେଉଁଠି ପଡ଼ିଯାଇକିରି ବେହୋସ ହୋଇଯାଇଛି। ତା ବାପାଙ୍କର ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଅଛି। ତେଣୁକରି ସେ ସେଇଟାକୁ ଚିନ୍ତା କରି ଘର ଭିତରକୁ ଗଲା ଆସୁ ଦେବାଶିଷର ଏମିତି ହେଇଯିବିନି, ମୃତ୍ୟୁ ଘଟିଯିବିନି, ଫୋନ୍ ଆସିଛି। ତଥାପି ତାର ବିଶ୍ୱାସ ନୁହଁ। ଲୋକନାଥ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ମୋ ପୁଅ ବଞ୍ଚିଛି, ଇଏ ସମସ୍ତେ କ'ଣ କହୁଛନ୍ତି ମରିଯାଇଛି। ଏ ବାବଦରେ ସେ ଆଜି ପର୍ଯ୍ୟନ୍ତ ଦୁଃଖୀ ନଥିଲେ, ଦୁଃଖିତ ଆଜି ସକାଳୁ ହେଇଛନ୍ତି।
ମାନେ ଆଜି ଯାଏ 3 ଦିନ ବିତିଗଲାଣି, ସେ ବିଶ୍ୱାସ।
ସେ ଦୁଃଖିତ ବିଶ୍ୱାସ କରୁନଥିଲେ କି ଦୁଃଖିତ ନଥିଲେ। ମୁଁ ଯେମିତି କଥା କହୁଛି, ସେ ଯେମିତି ଧୈର୍ଯ୍ୟ ଧରିକିରି କଥା କହୁଥିଲେ। ତାଙ୍କର ବି ଆଗରୁ ମୁଣ୍ଡ ଦୋଷ ଅଛି, ମୁଣ୍ଡ ଖରାପ। ସେ ଗାଧେଇ ଆସିଛି, ପିଲା ଯାଇ ଖୋଜୁଛନ୍ତି ଜଙ୍ଗଲ ଭିତରେ।
କେମିତିଆ ପିଲା ଥିଲେ ଦେବାଶିଷ?
ଏକ ନମ୍ବର ପିଲା ଆମ ଅଳଗୁମରେ ଏକ ନମ୍ବର କହିଲେ ଆମ ଇଏ 10-15 ଖଣ୍ଡ ପଞ୍ଚାୟତରେ ଏକ ନମ୍ବର ପିଲା। ସତ୍ୟବାଦୀ ବ୍ଲକ, ଚନ୍ଦନପୁର ଅଧେ ବ୍ଲକରୁ ଏକ ନମ୍ବର ପିଲା। ଯେଉଁଠି ଯାହା ହେବ ତା ପାଇଁ ଜୀବନ ଦେଇଦେବେ, ଯେଉଁଠି ଯାହା ହେବ ଖର୍ଚ୍ଚ କରିବେ। ଭଲି ଟିମ୍, କ୍ରିକେଟ ଟିମ୍ ଯେତେ ଆସିବ ସବୁ ପଇସା 12ଟା ଆଙ୍କର ଖର୍ଚ୍ଚ।
ଖେଳ ପ୍ରେମୀ ଭାରି ଥିଲେ କ୍ରିକେଟ।
ଭାରି ଖେଳ ପ୍ରେମୀ। ଗଲା ବର୍ଷ ଏଡ଼ିକି ଏଡ଼ିକି ପିଲା ସବୁ ଟିମ୍ କରିଥିଲେ ଆମର ଦୁଆର ମୁହଁରେ ଗଙ୍ଗାବରଟି। ତାଙ୍କ ପାଇଁ 40,000 ଟଙ୍କା ଚୁଙ୍ଗୁଡ଼ି, ତାପରେ ବଲ, ବ୍ୟାଟ ସବୁ ଖର୍ଚ୍ଚ କରିକିରି ସେ ପୁଣି ଶେଷକୁ ତା ଛୁଟି ପୁରିଗଲା, ସେ ଦେଇକି ପଳେଇଲେ। ପିଲା ତାକୁ ଫିଷ୍ଟି ଫାଷ୍ଟ କରିକିରି, ମୋର ଗୋଟିଏ ପୁଅ, ତାଙ୍କୁ ସବୁ ରୋଷେଇବାସ କରିକିରି ସବୁ ଆଉ 2-4 ଜଣ ପିଲା ମିଶିକି ଛୋଟ ପିଲାଗୁରାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଥିଲେ। ସେ ବାବଦରେ ପଶ୍ଚାତାପଦ ନୁହଁ, ତାଙ୍କ ଜେଜେ ବି ପଶ୍ଚାତାପଦ ନୁହଁ।